ଆମେ ଆଜି କଲେଜ ପିଲା ଭଳିଆ କୁଆଡ଼େ ଯାଉଛୁ, ଜମା ବି କହିବିନି। ଆପଣମାନେ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ନିଶ୍ଚୟ ଜାଣିବେ। ଦାସବାବୁ ଆମର ସକାଳୁ ଉପମାକୁ ମଟର ତରକାରୀ ଆଣିଲେ, କିନ୍ତୁ ମୁଢ଼ି ଖାଇ ଦୋକାନ ଗଲେ। ତାପରେ ସୁଜିତର ଆଜି ସ୍କୁଲ ଛୁଟି ବୋଲି ସୁଜିତ ତାର ଖେଳୁଛି। ମୁଁ ଏଠି ଗାଧୁଆ ପାଧୁଆ ସାରି ଭାତ ଡାଲମା ଟିକେ ବସାଇଦେଲି। ତରତର ହେଇକି ଟିକେ ବାହାରି ପଡ଼ିଲୁ ସୁଜିତର ସ୍କୁଲକୁ। ସୁଜିତର ସ୍କୁଲରେ ଯାଇ ପହଞ୍ଚିଲୁ, କାହିଁକିନା ତାର ଆଜି ପ୍ୟାରେଣ୍ଟସ୍ ମିଟିଂ ଥିଲା। ପ୍ୟାରେଣ୍ଟସ୍ ମାନେ ସମସ୍ତେ ଆସି ସାରିଛନ୍ତି। ତାପରେ ଆମେ ଟିକେ ଟିଚରଙ୍କ ସହିତ କଥାବାର୍ତ୍ତା କରିକି ପଳେଇ ଆସିଲୁ ଘରକୁ। ଘରେ ଆସିକି ଡାଲମାକୁ ଟିକେ ବଘାରି ଦେଇଥିଲି, ତାପରେ ଟିକେ ପାମ୍ପଡ଼ ଛାଣି ଦେଇଥିଲି, ତାପରେ କଲରା ଚିପ୍ସ କରିଦେଇକି ଏଠି ଜରିରେ ଟିକେ ପାମ୍ପଡ଼କୁ ସବୁ ରଖିଥିଲି, ନରମ ହେଇଯିବ। ଡବାରେ କିଏ ରଖିବ, ଏତେ କଷ୍ଟ କିଏ କରିବ? ତାପରେ ଆସିକି ଦେଖିଲା ବେଳକୁ ସୁଜିତ ତାର ଗାମୁଛା ଘୋଡ଼େଇ ହେଇକି ଶୋଇଛି। ତାକୁ ଆଣିକି ଟିକେ ଖୋଇଦେଲି। ଖୋଇ ସାରିଲା ପରେ ବାପା ଆସିଲେ, ବାପାଙ୍କୁ ଖାଇବା ଦେଇଦେଲି। ଦୁଇ ଭାଇ ତାଙ୍କର ଏଠି ମିଶିକି ଖାଇଲେ। ତାପରେ ଆମେ ଚାଲିଲୁ ଟ୍ୟୁସନ୍ ପାଠ କରିବା ପାଇଁ। ଟ୍ୟୁସନ୍ ପାଠ ସାରିଲା ବେଳକୁ ଦାସବାବୁ ଆସିଲେ, ଦାସବାବୁଙ୍କୁ ଖାଇବାକୁ ଦେଇଦେଲି। ତାପରେ ମୁଁ ଟିକେ ସେଇଠି ଖାଇଦେଲି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।